ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ଦମଦାର ପ୍ରଦର୍ଶନ କରି ମ୍ୟାଚ୍ ଜିତିଲା କୋଲକାତା ନାଇଟ୍ ରାଇଡର୍ସ। ସୂଚନା ଅନୁସାରେ, ଆଇପିଏଲ୍ 2026ର 60ତମ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ଗୁଜୁରାଟ ଟାଇଟନ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ କୋଲକାତା ନାଇଟ୍ ରାଇଡର୍ସ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 2 ୱିକେଟ୍ ହରାଇ 247 ରନ୍ କରିଥିଲା। କୋଲକାତା ପକ୍ଷରୁ ଫିନ୍ ଆଲେନ୍ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 35 ବଲ ଖେଳି 10ଟି ବିଶାଳ ଛକା ଏବଂ ଚାରୋଟି ଚୌକା ସାହାଯ୍ୟରେ 93 ରନ୍ କରିଥିବା ବେଳେ ଅଧିନାୟକ ଆଜିଙ୍କ୍ୟ ରାହାନେ 14 ବଲ ଖେଳି 14 ରନ୍ କରିଥିଲେ ଏବଂ ରଘୁବଂଶୀ 44 ବଲ ଖେଳି ସାତଟି ବିଶାଳ ଛକା ଏବଂ ଚାରୋଟି ଚୌକା ସାହାଯ୍ୟରେ 82 ରନ୍ କରିଥିବା ବେଳେ କ୍ୟାମରନ୍ ଗ୍ରୀନ୍ 28 ବଲ ଖେଳି 52 ରନ୍ କରିଥିଲେ। ତେବେ ଗୁଜୁରାଟ ଟାଇଟନ୍ସ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 20 ଓଭରରେ 4 ୱିକେଟ୍ ହରାଇ 218 ରନ୍ କରିବାରେ ସକ୍ଷମ ହୋଇଥିଲା। ଗୁଜୁରାଟ ପକ୍ଷରୁ ସାଇ ସୁଦର୍ଶନ 28 ବଲ ଖେଳି 53 ରନ୍ କରିଥିବା ବେଳେ ଅଧିନାୟକ ଶୁଭମନ ଗିଲ୍ 49 ବଲ ଖେଳି 85 ରନ୍ କରିଥିଲେ ଏବଂ ଜସ୍ ବଟଲର 35 ବଲ ଖେଳି 57 ରନ୍ କରିଥିଲେ ମଧ୍ୟ ମ୍ୟାଚ୍ ଜିତାଇବାରେ ବିଫଳ ହୋଇଥିଲେ। ଫଳରେ କୋଲକାତା ନାଇଟ୍ ରାଇଡର୍ସ ଗୁଜୁରାଟ ଟାଇଟନ୍ସକୁ 29 ରନରେ ପରାସ୍ତ କରିଥିଲା।